କାରଣ ଏଇଠି ବସିବି, ଏଇଠି ଯାହା ହେବ ସୁସାଇଡ଼ କରିବି।
ଇଏ ଘଟଣା ହେଉଛି ଖାକିକୁ ଧକ୍କା ଦେଇଛି ଖାକି, ଯାହାକି ଜଣେ ମହିଳା ପୋଲିସ କନେଷ୍ଟବଳଙ୍କୁ ବିବାହ କରିଥିବା ଜଣେ ପୁଲିସ କର୍ମଚାରୀ ତାଙ୍କର ପ୍ରଥମ ସ୍ତ୍ରୀ ଥିବା ସତ୍ତ୍ୱେ ଦ୍ୱିତୀୟ ବିବାହ କରିଛନ୍ତି। ତେଣୁ ଏହାର ନ୍ୟାୟ ପାଇବା ପାଇଁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେହି ମହିଳା ପୋଲିସ କନେଷ୍ଟବଳ। ମିଳିଥିବା ସୂଚନା ଅନୁଯାୟୀ, ବାରିପଦାରେ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ଗୀତାଞ୍ଜଳି ମାଝୀ ବାଙ୍ଗିରିପୋଷିରେ କାର୍ଯ୍ୟରତ ଥିବା ବାଟାଲିୟନ ପୁଲିସ କର୍ମଚାରୀ ପ୍ରଭାତ କୁମାର ଦାସଙ୍କୁ 2016 ମସିହାରେ ବିବାହ କରିଥିଲେ। ହେଲେ ଗତ 2 ବର୍ଷ ହେବ ଗୀତାଞ୍ଜଳି ଏବଂ ପ୍ରଭାତ ସାଙ୍ଗରେ ରହୁନଥିବା ବେଳେ ପ୍ରଭାତ ଏହାର ସୁଯୋଗ ନେଇ ଦ୍ୱିତୀୟ ବିବାହ କରିଥିବା ପ୍ରଥମ ସ୍ତ୍ରୀ ଗୀତାଞ୍ଜଳି ଜାଣିବାକୁ ପାଇଥିଲେ, ଯାହାକୁ ନେଇ ସେ ପ୍ରଥମେ କୁଶଳଦା ଫାଣ୍ଡି ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନଥିଲେ।
ସେଠି କାନ୍ଦିକି କହିଲି, ସାର୍, ଆପଣ ଏମିତି ଯଦି ଗୋଟେ ମୋତେ ଷ୍ଟାଫ୍ ହେଇକି ଏମିତି ହ୍ୟାଣ୍ଡଲିଂ କରୁଛନ୍ତି, ମୋ କଥା କିଛି ବି ବୁଝୁନାହାନ୍ତି। ଥାନାର ବାରମ୍ବାର ମୁଁ ଯେତେ ଥର ବି ଆସି ମୋ ପାଇଁ ମୋର କିଛି ବି କରୁନାହାନ୍ତି। ଥରେ ସିଏ କହୁଛି ଯାହା କରିବେ ଆପଣ ଯାଆନ୍ତୁ, ମୋର କ'ଣ କରିବେ? କିଛି ବି ମୋର କରିପାରିବେନି।
ଆପଣ କେତେ ଦିନ ହବ ଥାନାକୁ ଦୌଡ଼ିଲେଣି?
ମୁଁ ଥାନାକୁ ତ ଦୀର୍ଘ 3 ବର୍ଷ ହେଲା ଦୌଡ଼ୁଛି। ଏବେ ତ ମାସେ ହେଲାଣି ମୁଁ 10 ଥର ଦୌଡ଼ୁଛି। ମୋର ନେଇ ନେଇ ଛୁଟି ବି ସରି ସାରିଲାଣି। ମୁଁ ସେଠିକି ଏବେ କେତେ ଥର ବି ଛୁଟି ଆଣିବି? ମୋର ନ୍ୟାୟ ମୋର ଦରକାର। ସେ ପିଲାକୁ ମୋତେ ଏଇଠି ଦରକାର। ଆଉ ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ମୁଁ ଯାଇଥିଲି ହେଉଛି କୁଶଳଦା ଫାଣ୍ଡି। ସେଠି ପଚାରିଲି, ମୋ ସ୍ୱାମୀ ଆସିଥିଲେ କାଲି, ଆଉ କ'ଣ ପାଇଁ ମୋତେ ଡାକିଥିଲେ? ନା, ମୁଁ ତ ଡାକିନି, ଆପଣ କିଏ, ଆପଣଙ୍କୁ ଜାଣିନି, ଚିହ୍ନିନି। ଆଉ ମୁଁ ଏତେ କହିଲା ପରେ ଥାନା ଷ୍ଟାଫ୍ ପରିଚୟ ଦେଲା ବେଳେ ମୋର କେସ୍ଟା କାହିଁକି ବୁଝୁନାହାନ୍ତି? ନା କ'ଣ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
କିଏ ବୁଝୁନାହିଁ?
ଆମର ସେ ଫାଣ୍ଡିବାଲା ସାର୍ ଈଶ୍ୱର ଚନ୍ଦ୍ର ବେହେରା।
ଆପଣଙ୍କର ବିବାହ କେବେ ହେଇଥିଲା?
ବିବାହ ହେଇଥିଲା ମୋର ନଭେମ୍ବର 28, 2016ରେ।
କ'ଣ ହେଲା ସେଠି?
କ'ଣ ହେଲା, ସେ ଫାଣ୍ଡିବାଲାକୁ ମୁଁ କହିଥିଲି ସିଏ ଦ୍ୱିତୀୟ ବିବାହ କରୁଛନ୍ତି ମୋ ସ୍ୱାମୀ। ଯେହେତୁ ମୁଁ କହିଲେ କିଛି ପ୍ରମାଣ ନାହିଁ, ସିଏ ମେଡ଼ିକାଲର ତାଙ୍କର ଡେଲିଭରି, ଏବେ ବି ତାଙ୍କର ଡେଲିଭରି ହେଇସାରିଲାଣି। ମୁଁ କହିଲି ଯେ ପ୍ରୁଫ୍ କ'ଣ, ପ୍ରୁଫ୍ ଆଣିକି ଦେଲି, ସେ ତାଙ୍କର ହେଉଛି ପିଲା ହେଇଛି ବୋଲି। ସେଠି କହିଲେ କ'ଣ ହେଇଛି ଆମେ ଜାଣିନେ, ତା ନାଁ ତ ସେ ପ୍ରଭାତ ନୁହେଁ, ପ୍ରଭାସ ହେଇଛି। ଏମିତି କହିଲେ, ଦୁନିଆ କଥା କହିକି ମୋତେ ହେଲ୍ଡିଂ ଭଳିଆ କଲେ। କହିଲେ ଆପଣ କିଏ, ମୁଁ ଚିହ୍ନିନି କି ଜାଣିନି, ଆଉ ହେଉଛି ଆପଣ କାହିଁକି ଏଠି ଆସିଛନ୍ତି? ମୋତେ ଏମିତି ବାରମ୍ବାର କହୁଛନ୍ତି। ମୁଁ ସାର୍ ଆପଣ କହିଲେ ଯାଉନାହାନ୍ତି, ଆପଣ ହେଉଛି ଯାଇକି SP ପାଖରେ ଧାରଣା ଦେବେ, ନହେଲେ ହେଉଛି ଆପଣ ଯାଇକି ହାଇ କମାଣ୍ଡାଣ୍ଟ ପାଖକୁ ଯିବେ, ନହେଲେ ଆପଣ ଯାଇକି ଆମର ଉପର ଅଥରିଟି କି IICଙ୍କୁ କୁହନ୍ତୁ, ମୁଁ କିଛି ନେଇନି ଆପଣଙ୍କର, ଆପଣ ଯାଇ ମହିଳା କମିଶନର ସେଇଟା ସମାଧାନ କରନ୍ତୁ, ନହେଲେ କ'ଣ କରନ୍ତୁ, ଏଠି କାହିଁକି ଆସିଛନ୍ତି? ତାପରେ ମୋତେ ହେଉଛି ହାତ ଉଠେଇବି, ମୋତେ ମୋ କଥା ଭିଡ଼ି ଆସିଲେ, ଏଠି କାହିଁ ଆସୁଛନ୍ତି, ଆପଣ ଯାଆନ୍ତୁ। ମୋତେ ହାତ ଉଠେଇବା ପିଟିବାକୁ ଏମିତି ଇଏ କଲେ। ମୁଁ ସାର୍ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣ ଗୋଟେ ଷ୍ଟାଫ୍ ଯେହେତୁ ଡ୍ରେସ୍ ସହିତ ଭଲ ସେ ସମ୍ମାନ କଥାବାର୍ତ୍ତା କରନ୍ତୁ। ଏମିତି କହିଲା ପରେ ବି ସେ ଦୁନିଆ କଥା ମୋତେ କହି ଏଠି ପଳାନ୍ତୁ ପଳାନ୍ତୁ କହିକି ମୋତେ ଧକ୍କା ମାରିଲାକୁ ଖେଦିଲେ।
ତେଣୁ ଆଜି ପୁଣି ସେ କୁଶଳଦା ଫାଣ୍ଡିକୁ ଯାଇଥିବା ବେଳେ କୁଶଳଦା ଫାଣ୍ଡି ଅଧିକାରୀ ନ୍ୟାୟ ଦେବା ବଦଳରେ ଗୀତାଞ୍ଜଳି ଏବଂ ତାଙ୍କ ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି ଗୀତାଞ୍ଜଳିଙ୍କୁ ଫାଣ୍ଡିବାବୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିବାକୁ ହାତ ମଧ୍ୟ ଉଠାଇଥିଲେ, ଯାହାକୁ ନେଇ ଗୀତାଞ୍ଜଳି ସମ୍ପୃକ୍ତ ଫାଣ୍ଡିବାବୁଙ୍କ ବିରୁଦ୍ଧରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ପଟେ ରସିକିଆ ପୁଲିସ ସ୍ୱାମୀ ଗୀତାଞ୍ଜଳିଙ୍କୁ ଠକି ଦେଇଥିବା ବେଳେ ଅନ୍ୟପଟେ କୁଶଳଦା ଫାଣ୍ଡିବାବୁ ମଧ୍ୟ ଗୀତାଞ୍ଜଳିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ହେଲେ ଗୀତାଞ୍ଜଳି ଫାଣ୍ଡି ଅଧିକାରୀଙ୍କ ବିରୁଦ୍ଧରେ ଆଣିଥିବା ଦୁର୍ବ୍ୟବହାର ଘଟଣାକୁ ଫାଣ୍ଡି ଅଧିକାରୀ ଅସ୍ୱୀକାର କରିଛନ୍ତି। ଅନ୍ୟପଟେ ଏ ବାବଦରେ ପୋଲିସ କନେଷ୍ଟବଳ ପ୍ରଭାତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନା, ଦୁର୍ବ୍ୟବହାର କରାଯାଇନି। ସେ ତାଙ୍କର ଯେଉଁ କେସ୍ ଦେଇଛନ୍ତି, ସେ କେସ୍ ବାବଦରେ ସେ ଆସାମୀ ସେ ଆସିଥିଲା କାଲି, କହିଲେ ତାଙ୍କୁ କାହିଁକି ଆରେଷ୍ଟ କଲେନି, ତାଙ୍କୁ କାହିଁକି ଛାଡ଼ିଦେଲେ? ମୁଁ କହିଲି ତାଙ୍କୁ ମୁଁ ଛାଡ଼ି ଦେଇଛି 41ରେ। ମୁଁ କହିଲି ସେ ଯେତେବେଳେ ତଦନ୍ତରେ ସାହାଯ୍ୟ କରିଛନ୍ତି, ମୁଁ କହିଲି ଯେତେବେଳେ ଦରକାର ସେ ଆସି ପହଞ୍ଚିବେ। କହିଲେ ନା, ଆଜି ଡାକନ୍ତୁ। ମୁଁ କହିଲି ସେ ଆଜି ବାଲେଶ୍ୱର ଅଛନ୍ତି, ମୋତେ ସମୟ ଦିଅନ୍ତୁ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକରି ସେ ଆସିବେ।
ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ମିସବିହେଭ୍ କରୁଛନ୍ତି।
ନା, ମୁଁ ସେଭଳି କୌଣସି ମିସବିହେଭ୍ କରିନି ତାଙ୍କୁ।
ଆପଣ ସେ ମହିଳା କନେଷ୍ଟବଳ ଯିଏ ଅଭିଯୋଗ କରିବାକୁ ଯାଇଥିଲେ, ତାଙ୍କୁ ବାଡ଼େଇବା ପାଇଁ ହାତ ଉଠେଇଥିଲେ?
ନା, କାହିଁକି ବାଡ଼େଇବି? ସେ ଜଣେ ଅଭିଯୋଗକାରୀ, ମୁଁ କେବେ କାହାକୁ ବାଡ଼େଇନି, କାହିଁକି ବାଡ଼େଇବି?
ସାର୍, ଲକ୍ଷେ ଟଙ୍କା ନେଇଛନ୍ତି, ଅଭିଯୋଗ ଆଣିଛନ୍ତି ଆପଣ କି ମୁଁ ଲକ୍ଷେ ଟଙ୍କା ନେଇଛି, ଯାହା କହିବାର ଅଛି କରନ୍ତୁ।
ମୁଁ କାହାରି ପାଖରୁ 5 ପଇସା ନେଇନି, ଆଉ ଲକ୍ଷେ ଟଙ୍କା ତ ଦୂରର କଥା। ମୋ ପଇସା କାହାକୁ ଡିମାଣ୍ଡ କରେନି କେବେ।
ସବୁ ଅଭିଯୋଗ ତାର ଭିତ୍ତିହୀନ କଣ ଆପଣଙ୍କ ନାଁ ସେମାନେ ଯାହା କରୁଛନ୍ତି?
ନା, ମୁଁ ମୋର ସେଭଳି କୌଣସି ମିସବିହେଭ୍ କରିନି କିମ୍ବା ଏ ପଇସା ପତ୍ର ମୁଁ କେବେ କାହାକୁ ମାଗିନି, ସେ କମ୍ପ୍ଲେନେଣ୍ଟ ହଉ କି ଏକୁଜ।
ଯାଇଥିଲେ ଆପଣ, ସେ ଆଜି ସେ ଫାଣ୍ଡିକୁ ପ୍ରଥମେ ଯାଇଥିଲେ ନା ଆଗରୁ କେବେ ଆପଣ?
ନା, ଆଗରୁ ବି ଯାଇଥିଲେ।
ଆଗରୁ ଅଭିଯୋଗ କରିନଥିଲେ, ଆଜି କାହିଁ ଅଭିଯୋଗ କଲେ?
ସେଇଟା ମୁଁ କହିପାରେନି, ସେ କାହିଁକି ତାଙ୍କର ସାଟିସ୍ଫ୍ୟାକ୍ସନ୍ ପାଇନଥିବେ କି କ'ଣ ପାଇଁ ଅଭିଯୋଗ କଲେ। ମୁଁ ତ ତାଙ୍କୁ କହିଲି ମୋତେ ସମୟ ଦିଅନ୍ତୁ 2 ଦିନ, ସମୟ ଦେଲା ପରେ ମୁଁ ତାଙ୍କୁ ପୁଣି ଡକେଇବି, ଆପଣ ଯାହା ସେଟଲ୍ କରିବା କଥା ଆପଣ ସେଟଲ୍ କରିବେ। ଆପଣ ବୋଥ୍ ସାଇଡ଼୍ର ଗାର୍ଡ଼ିଆନ୍, ଆପଣ ଭିଲେଜ୍ ଜେଣ୍ଟ୍ରି, ଯାହାକୁ ଦରକାର ଆପଣ ଡାକିକରି ସେଟଲ୍ କରନ୍ତୁ।
ତାଙ୍କ ଆଡଭୋକେଟ୍ ବି ଅଭିଯୋଗ ଆଣୁଛନ୍ତି, ତାଙ୍କ ମୋବାଇଲକୁ ଆପଣ କଚାଡ଼ି ଭାଙ୍ଗି
ନା, ସେସବୁ ମିଥ୍ୟା, ମୁଁ କାହିଁକି ତାଙ୍କ ମୋବାଇଲ ଛଡ଼େଇବି?
ଆପଣ ତାହେଲେ ସତ କହୁଛନ୍ତି?
ହଁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।